Hi guys, welcome back to my channel Beauty Bling. ତ ଆଜି ମାମା କହିଲା କି ଲଡୁ ବନେଇବା ପାଇଁକି, ତ ବାଦାମ ଲଡୁ ବନେଇବା ପାଇଁକି। ସେଥିପାଇଁ କି ବାଦାମ ଥିଲା, ମାନେ ଘରେ ଥିଲା ଅଲରେଡ଼ି। ତ ମୁଁ ବାସ୍ ଯାଇକି ଗୁଡ଼ରେ ବନା ହେବ ମାମା। ତ ମୁଁ ଅଲରେଡ଼ି ଯାଇକି ଗୁଡ଼ ନେଇ ଆସିସାରିଲିଣି। ତ ମାମା ଏବେ ବାଦାମ ପାଇଁ ମାନେ ଭାଜୁଛି ସବୁ। ତ ମାମା, କିଛି କହ। ହଏ, କିଛି କହ। କିଛି କହ।
କରୁଛି ତ।
କଲେ ତ କିଛି କହ, କେମିତି ହବ କି କଣ?
ବାଦାମ ତ ଭଜା ହେଉଛି, ବାଦାମ ଭଜା ସରିଲେ
ବାଦାମ ଅଲରେଡ଼ି ଚୋପା ଛଡ଼ା ହେଇସାରିଛି, ମାନେ ଯୋଉଟା ବାଦାମ ଉପରେ ଯୋଉ ଚୋପାଟା ଥାଏ, ତ ସେଇଟା ଅଲରେଡ଼ି ମାମା ଛଡ଼େଇ ସାରିଲେଣି।
ଗୁଡ଼ ପାଗ ହେଇକି ତା ଦେହରେ ପଡ଼ିବ ବାଦାମ ହବ।
ତ ମାମା ଏବେ ବାଦାମକୁ ଭାଜୁଛି। ତ ଭାଜି ସାରିଲା ପରେ ନେକ୍ସଟ ପ୍ରୋସେସଟା ମୁଁ କହିବି ଆପଣମାନଙ୍କୁ। ମାମା ଏବେ ଗୁଡ଼ ପକେଇ ତାକୁ କ'ଣ ପାଗ କରିବ ନା କଣ?
ପାଗ, ହଁ, ଗୁଡ଼ରେ ପାଗ ହଉଛି।
ଅଭଦ୍ର ପିଲାଟେ।
ଗାଇସ୍, ବାଦାମ, ବାଦାମ ଖା, ବାଦାମ।
ବାଦାମ ମୁଁ ବହୁତ ଗୁଡ଼େ ଖାଇଦେଲି। ମାମା ବାଦାମ ଏଠି ଭାଜିକି ରଖିଛି।
ବାଟ ବୁଲି ପଳେଇ ପଚାରୁନୁ ବା।
ମାମା ଏବେ, ଆରେ ଗୁଡ଼କୁ ଇଏ କରେ। ତ ମାମା ଏବେ ତାକୁ ମାନେ ପୁରା ଲାଗିବନି ଯେମିତି, ସେମିତି ହିଁ ଇଏ ହବ ନା ସେମିତି। ମୁଁ ତ ଜାଣିଛି, କିନ୍ତୁ ଖାଲି ପଚାରିବାକୁ ପଡୁଛି ଆଉ ମାମାକୁ। ଆଉ ତ ଏମିତି ଏମିତି ହେଇକି, ମାମା ପାଣି ଦଉନୁ। ତ ଏମିତି କରି କରିକି ଯେତେବେଳେ ପୁରା ଷ୍ଟିକି ଟାଇପ୍ର ହେଇଯିବ, ମାନେ ପୁରା ହାତ ପୁରା ଅଠା ଅଠା ଲାଗିବ, ତ ସେତେବେଳେ ଯାଇକି ଏମିତି କରିବାକୁ ପଡ଼ିବ ତାକୁ। ତାପରେ ସେଟା କଲା ପରେ ତା ଭିତରେ ବାଦାମ ପଡ଼ିବ। ସେ ପର୍ଯ୍ୟନ୍ତ ତାକୁ ଏମିତି କରିବାକୁ ପଡ଼ିବ। ଆଉ ମାମା, କିଛି କହ। ମାମା ଆଜି କିଛି କହୁନି ବ୍ଲଗ୍ରେ। କିଛି କହିବୁନି? କ'ଣ ବନ୍ଧୁ, କଣ ହେଇଛି?
ସବୁ କଥା କହିହବ?
ଆଚ୍ଛା ହଉ, ମାମା ଟିକେ କହିଦିଏ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
କରିବେ ବୋଲି ତ କହୁଛି।
Hi guys.
ଆର ଆଉ କିଛି କାମ ନାହିଁ।
Hi. ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ପ୍ଲିଜ ପ୍ଲିଜ କରିଦିଅ, ପ୍ଲିଜ।
ଆଉ ପାଟିରେ ପଶୁନି।
ପ୍ଲିଜ ପ୍ଲିଜ।
ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ। ମୁଁ କହିଛି ଠିକ।
ହେଇନି, ଆଉ ଟିକେ ହବ। ମାମା ଧୀରେ ଧୀରେ ସେଟା ହେଲାଣି, ମାନେ ଷ୍ଟିକି ଟାଇପ୍ର ହେଲାଣି ଟିକେ ଟିକେ।
କୋଉଥିରେ କଣ ଚାମଚ ଆଣୁ, ଗୋଲିଆ ଗୋଲିଆ କରିବା।
ଆଣିଛି, ଚାମଚ ଦଉଛି।
ଗୋଲିଆ ଗୋଲିଆ କରିବା। ଓ, ଅଠା ଏତେ ଜୋର ହେଲାଣି କହୁଛି।
Wow, tasty tasty.
ଗୋଲିଆ ଗୋଲିଆ କଣ, ଚାରିକଣିଆ କରିବା।
ତୁ କର, ଚାରି କଣିକା ନା ପାଞ୍ଚ କଣିକା।
ଆରେ ସେମିତି ପୁରା ନଉନୁ ନେ, ପୁରା ଇଏ କରିଦେଇକି।
ଆଉ ତ ଠିଆ ହେଇଛି, କାଇଁ କରିନ ଆସିଲୁ।
ମାମା ଏବେ ତାକୁ କରିସାରିକି ତାପରେ କୁନୁ ଏଥିରେ, କୁନୁ କଣ କରୁଛି କହିଦେ।
ମୁଁ ତାକୁ ଗୋଲ ଗୋଲ କରୁଛି।
ଗୋଲ କରୁଛି ଯେ, କିନ୍ତୁ ସେଟା କଣ ତାକୁ କରିସାରିଲା ପରେ ଏଇଟା କଣ ଲାଗିଯାଏ ଦିଟା ଏକା ସାଙ୍ଗରେ। ତ ସରିଲା ନା, ଗୋଟେ ରଖିଦେ, ତାପରେ କରେ। ମୋ ପାଇଁ ଟିକେ ହଡ଼ବଡ଼ି ହେଇଗଲା, କାହିଁକି ନା ମୁଁ କହିଲି କି ଲଡୁଟା, ଲଡୁ ମାମା କହୁଥିଲା କରିବେ ବୋଲି, ମାନେ ଗୋଲ ଗୋଲ। ତ ମୁଁ କହିଲି କି ହଁ, ତ ମୁଁ କହିଲି କି ନାଇଁ ମାମା, ଯୋଉ ତାକୁ ଇଏ ଚାରି କଣିକା କରିବା ପାଇଁ, ମାନେ ରେକ୍ଟାଙ୍ଗଲ ସେପ୍ ଦେବା ପାଇଁ କି।
ଚାରି କଣିକିଆ କରିକି।
ତ ସେଥିପାଇଁ କି ମୋ ପାଇଁ କି ଖରାପ ହେଇନି, ମାନେ ବହୁତ
କଷ୍ଟ କରିବାକୁ ପଡୁଛି।
ହଁ। ବାକି ଆମର ସରିଲାଣି ଲଡୁ। ଲଡୁ is ready.
Test କର।
ଲଡୁ ଲଡୁ। ତ ବାକି ଆମେ ତ ଖାଇବାକୁ ଏବେ ରେଡି ପୁରା। ମାମା ଆକ୍ଚୁଆଲି ଆମ ପାଇଁ କରୁଛି, ବାକି ମାମା ତ ପୁଅ ପାଇଁ କରୁଛି।
ପୁଅ ବି ହଉଛି, ତମ ପାଇଁ?
ନା, ତା ପାଇଁ ନୁହଁ, ମାମା ତ ପୁଅ ପାଇଁ କି ଏତେ ମାନେ ପୁରା କଷ୍ଟ କରିକି କରୁଛି, ମାନେ ପୁରା।
ହେଇଗଲା, ସରିଲା।
ହଁ, ତ ହେଇଗଲାଣି, ସରିଗଲାଣି। ବାକି ମୁଁ
ପୁଅ ଗୋଟେ ଥଣ୍ଡା ହେଇଛି, ନାକ
ପୁଅକୁ ଥଣ୍ଡା ହେଇ ସାରିଲାଣି, ଆମକୁ ଥଣ୍ଡା ହେଇଛି। ବାକି ଲଡୁ ତ ରେଡି ହେଇଗଲା, ତ ଆମେ ଖାଇକି ଟେଷ୍ଟ କରିକି କହିବା। ଆପଣମାନେ ବି ଟ୍ରାଏ କରନ୍ତୁ, ତ ଅବଭିୟସଲି ବହୁତ ଭଲ ହବ, କିଛି ଖରାପ ତ ହବନି ଏମିତିରେ ବି। ତାପରେ ଯୋଉଟା ସରିଲା ପରେ ତାକୁ ଲଡୁକୁ ମାନେ ଯେତେବେଳେ ସେପ୍ ଦେଇ ସାରିଲା ପରେ ସେଠି ମାନେ ଖାସ କରି ଏଇ ଗୋଲ ସେପ୍ କଥା କହୁଛି, ତ ସେଥିରେ ତେଲ ଲଗେଇକି ହାତରେ ତ ସେଟାକୁ ମାନେ ଟିକେ
ଘିଅ ଘିଅ।
ହଁ, ତ ତେଲ ହଉ କି ଘିଅ ହଉ, ତ ସେଥିରେ ଆଉ ଥରେ ଥରେ ଟିକେ ମାନେ ଫିର ସେ ଟିକେ ହାତ ଚଲେଇଦେବେ। ତ ସେଥିପାଇଁ କି ସେ ସେମିତି କଲେ ତ ସେଟା ଦିଟା ଜଏଣ୍ଟ ହେଇକି ରହିବନି, ମାନେ ଯେମିତି ହଁ, ତ ଗୋଟା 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 ରହିବ।
ଅଲଗା ଅଲଗା ରହିବ।
ତ ସେଥିପାଇଁ କି ତା ଉପରେ ଟିକେ ତେଲ ଇଏ କରିକି ହାତ ଚଲେଇଦେବେ। ବାକି ଖାଇବା ଖାଇବା। ତ ମୁଁ ଏଇ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ବାକି ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ତ ସେଥିପାଇଁ କି ବାଏ ବାଏ।
ବାଏ।
ବାଏ। ମାମା ଟିକେ କହିଦେ ବାଏ।
ବାଏ।